ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ ସଟର ତାଡ଼ିଲା ପ୍ରେମିକ। ଭଡ଼ାରେ କାର ଆଣିଲା ଆଉ ଶାବଳ ତାଡ଼ି ମୋବାଇଲ ଦୋକାନରୁ ଲୁଟ୍ କରିବା ପାଇଁ ଚେଷ୍ଟା କଲା। ହଁ ଆଜ୍ଞା, ଲୁଟ୍ କରିବାକୁ ଆସି ବିଫଳ ହେବା ଘଟଣାର ଖୋଲିଲା ଗୁମର। ହଁ ଆଜ୍ଞା, ନାବାଳକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ କରିଥିଲା ଲୁଟ୍ ଉଦ୍ୟମ। ତିନି ଜଣ ନାବାଳକ ଗାଡି ଭଡା କରି ଆସିଥିଲେ ଲୁଟ୍ କରିବାକୁ, କିନ୍ତୁ ଜାଣିନାହାନ୍ତି ମାଲିକ। ଲୁଟ୍ ଉଦ୍ୟମ ଘଟଣାର ପୁରା କାହାଣୀ କହିଛି ଏବେ ପୋଲିସ। କପ୍ତିପଦା ଥାନା ଅଞ୍ଚଳର ତିନି ଜଣ ନାବାଳକ ତଳିଆ ଅଞ୍ଚଳର ଡ୍ରାଇଭର ଅଜୟ ଦଳେଇଙ୍କୁ 1500 ଟଙ୍କା ଭଡ଼ାରେ ବାଲେଶ୍ୱର ଯିବେ ବୋଲି କହିଥିଲେ। ଏହାପରେ ଡ୍ରାଇଭର ଅଜୟ ତାଙ୍କ ମାଲିକଙ୍କ ଘରୋଇ ଗାଡ଼ିରେ ନାବାଳକଙ୍କୁ ନେଇ ବାହାରିଥିଲେ। ଆଉ ଉଦଳା କୃଷକ ବଜାର ନିକଟରେ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣିବେ କହି ନାବାଳକମାନେ ଓହ୍ଲାଇ ଶାବଳରେ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଖୋଳତାଡ଼ କରିଥିଲା ପୋଲିସ। ତେବେ ସେପଟେ କାର ମାଲିକଙ୍କ କହିବା କଥା, ଉକ୍ତ ଗାଡ଼ିରେ ସେ ନିଜ ବ୍ୟବହାର ପାଇଁ ରଖିଥିବା ବେଳେ ଡ୍ରାଇଭର ଉକ୍ତ ଦିନ ବିଳମ୍ବ ହେବାରୁ ସାଙ୍ଗରେ ଗାଡ଼ି ନେଇଯାଇଥିଲେ। ତେବେ ଗାଡ଼ି ଡ୍ରାଇଭର କହିବା କଥା, ଲୁଟ୍ ପାଇଁ ଗାଡ଼ି ନେବା ବାବଦରେ ସେ ମଧ୍ୟ ଜାଣିନଥିଲେ ଏବଂ ପୂର୍ବରୁ ଉକ୍ତ ନାବାଳକମାନଙ୍କୁ ନେଇ ମାଲିକ ଅଜାଣତରେ ସେ ଅନେକ ଥର ଭଡ଼ା ଯାଇଥିବା କହିଛନ୍ତି।
ଆଜ୍ଞା ହଁ, ସେଟାକ ମୋରି ହିଁ ଗାଡ଼ି। ଡ୍ରାଇଭର ସିଏ ମୋ ପର୍ସନାଲ୍ ଗାଡ଼ିଟା, ପର୍ସନାଲ୍ ୟୁଜ୍ କରେ। ସେଦିନ ଗୋଟେ ସାଙ୍ଗଟା ମୋର ଯାଇଥିଲା ବାରିପଦା, ତାକୁ ଆଣିକି ଛାଡ଼ିକି ତାପରେ ଗାଡ଼ି ତା ପାଖରେ ଥିଲା। ସେ କୁଆଡ଼େ ନେଇକି ପଳେଇଛି, କ'ଣ କରିଛି ମୁଁ ଜାଣିନାହିଁ। 2 ଦିନ ପରେ ମୁଁ ଜାଣିଲି ଯେ ଗାଡ଼ି କୁଆଡ଼େ ଯାଇଥିଲା ରାତିରେ, କ'ଣ ସବୁ ଏମିତି ସବୁ ଘଟଣା କରିଛନ୍ତି। ତାପରେ ମୁଁ ଜାଣିଲା ପରେ ମୁଁ ଡ୍ରାଇଭରକୁ ନେଇକି ଥାନାକୁ ହ୍ୟାଣ୍ଡ ଓଭର କରିଥିଲି। ଥାନାରେ ଯାହା ତଦନ୍ତ କରୁଛନ୍ତି। ଆଉ ଗାଡ଼ି ଏବେ ଥାନାରେ ଅଛି।
ଗାଡ଼ି ଏବେ କୋଉଠି? ଆପଣ କ'ଣ ଗାଡ଼ି ଭଡ଼ାରେ ଦିଅନ୍ତି ନା କ'ଣ?
ନା, ଗାଡ଼ି ଭଡ଼ାରେ ଦିଏନି। ଏଇଟା ୱାଗନର ଗାଡ଼ିଟେ, ନୂଆ ଗାଡ଼ିଟେ, ମାସେ ହେଲା ଆସିଛି। ଆଉ ଏଇଟା ମୁଁ ପର୍ସନାଲ୍ ୟୁଜ୍ ପାଇଁ ଆଣିଛି।
ଆପଣ ଜାଣିଥିଲେ ଡ୍ରାଇଭର କୁଆଡ଼େ ନେଇଛି ଗାଡ଼ି?
ନା, ଜାଣିନଥିଲି। ମୁଁ ଯେତେବେଳେ ରାୟଗଡ଼ାରେ ଥିଲି ଆକ୍ଚୁଆଲି। ଆଉ ସେ ବୋଧେ କଣ୍ଟାକ୍ଟ କରିଥିବ କି କ'ଣ କରିଥିବ ମୁଁ ଜାଣିନାହିଁ, କିନ୍ତୁ ହୁଏତ ମୋ ମୋବାଇଲ ନଥିଲା ଟାୱାର କିଛି ସମୟ ପାଇଁ। ରାୟଗଡ଼ାରେ ମୁଁ ଥିଲି। ତାପରେ ତା ପରଦିନ ଆସି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ସେ ମୋତେ ହଠାତ୍ ବି କହିଛି ଯେ ଶାବଳ ଦୁଇଟା ଗାଡ଼ିରେ ଅଛି। ତ କ'ଣ କିସ କଥା, କାହା ଶାବଳ କିସ କଥା, ସେ କଥା ମୁଁ ଆଉ କହିଲା ଜାଣିନାହିଁ ମୁଁ କାହା ଶାବଳ ଅଛି ମୁଁ ଜାଣିନାହିଁ।
ଉଦଳା ଥାନା case number 218/26 attempt to theft case registration ହେଇଛି। ସେଥିରେ ଆମର ଜଣେ ASI ତଦନ୍ତ ଭାର ନେଇଛନ୍ତି। ତଦନ୍ତ ଭାର ନେଲା ପରେ ସେଠିକାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, CCTV ଅନ୍ୟାନ୍ୟକୁ ଆଧାର କରିକି ଏ ଚାରିଜଣ ଲୋକକୁ, ପିଲାଙ୍କୁ ଅଟକ କରି ରଖାହେଇଥିଲା ଏବଂ ଯେହେତୁ ସେମାନେ ମାଇନର ଥିଲେ, ତାଙ୍କୁ ତାଙ୍କ ବାପାଙ୍କୁ ନୋଟିସ୍ ଦେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ସେଥିରେ ବ୍ୟବହୃତ ହୋଇଥିବା ଗୋଟେ କାର୍ଟି ବି ଜବତ ହୋଇଛି। ଆଉ ତଦନ୍ତ ଚାଲିଛି, ତଦନ୍ତ ପ୍ରୋଗ୍ରେସ୍ କରିଛି, ଇନଭେଷ୍ଟିଗେସନ୍ ଚାଲିଛି, ଫଲୋ ଅପ୍ ଆକ୍ସନ୍ ନିଆଯିବ।
ତେବେ ତିନି ଜଣ ନାବାଳକଙ୍କ ମଧ୍ୟରୁ ଜଣେ ନାବାଳକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ ଚୋରି ଉଦ୍ୟମ କରିଥିବା ଜଣାପଡ଼ିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।